ରଜ ପରବ ପୋଡ଼ପିଠା ବିନା ଅଧୁରା। ଓଡ଼ିଶାର ପାରମ୍ପରିକ ଶୈଳୀରେ ଆମେ ପୋଡ଼ପିଠା ତିଆରି କରିବା। ପୁରା କଅଁଳିଆ ହେବ, ପାଟିରେ ନେବା ମାତ୍ରେ ମିଳେଇଯିବ। ପିଠାର ବାସ୍ନା ମଧ୍ୟ ପୁରା ଗାଁ ଷ୍ଟାଇଲର ଆସିବ। ପୋଡ଼ପିଠା ତ ଅନେକ ରଙ୍ଗ ବନେଇଥିବେ, ଏହିପରିକା ଚାଉଳ ବଟା ପୋଡ଼ପିଠା ତିଆରି କରନ୍ତୁ। ଛୁଆ ପାଖରୁ ବୁଢ଼ା ସମସ୍ତେ ଖାଇପାରିବେ। ଗୋଟେ ବେଲା ନେବା ଏବଂ ମାପିବା ପାଇଁ ମୁଁ ଗୋଟେ ଗିନାକୁ ବ୍ୟବହାର କରିଛି। ଆପଣମାନେ ମାପିବା ପାଇଁ ଯେକୌଣସି ପାତ୍ରକୁ ନେଇପାରିବେ। ଅରୁଆ ଚାଉଳ 2 ଗିନା ନେବା। ଆମ ଦେଶୀ ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳରେ କି ଘରେ ଆମେ ପିଠାପଣା କରାହୁଏ, ସେଇ ଅରୁଆ ଚାଉଳ। ଆପଣମାନେ ବାସୁମତୀ ଅରୁଆ ଚାଉଳରେ ମଧ୍ୟ ତିଆରି କରିପାରିବେ। ତାର ବାସ୍ନାଟା ବହୁତ ସୁନ୍ଦର ଆସେ। ଅରୁଆ ଚାଉଳକୁ ଭଲ କି 2ରୁ 3 ଥର ଧୋଇକି ଏହିପରିକା ପାଣି ଦେଇକି ଆଉ 4ରୁ 5 ଘଣ୍ଟା ବତୁରିବା ପାଇଁ ଦେଇଦେବା। 4ରୁ 5 ଘଣ୍ଟା ବତୁରିବା ପରେ ଚାଉଳ ପୁରା ଫୁଲିକି ପୁରା ଆମର ହାତରେ ଦଳି ଦେଲେ ଚାଉଳ ପୁରା 5ରୁ 6 ଖଣ୍ଡ ଲେଖା ହେଇଯାଉଛି। ମାନେ ଚାଉଳ ଆମର ପୁରା ଭଲ କି ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଡବା, ଏବେ ସବୁତକ ଚାଉଳକୁ ପାଣିରୁ କାଢ଼ିକି ଗ୍ରାଇଣ୍ଡିଙ୍ଗ ଡବାରେ ଦେଇଦେବା। ଗୁଜୁରାତି 2ଟା ଆଡ଼୍ କରିଦେବା। ମୁଁ ଥରକରେ ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣମାନଙ୍କ ଯଦି ଛୋଟିଆ ଜାର୍ ହେଇଥିବ, ଦୁଇଥର ଗ୍ରାଇଣ୍ଡିଙ୍ଗ କରିନେବେ। ନଡ଼ିଆ କିଛିଟା ଆଡ଼୍ କରିଦେବା। ଗୁଡ଼ 3 ଚାମଚ ଆମର ଆଡ଼୍ କରିଦେବା। ଯେଉଁ ଗିନାରେ ଆମେ ମାପିକି ଚାଉଳ ନେଇଛେ 2 ଗିନା, ସେଇ ଗିନାରେ ଆମେ ଫୁଲ୍ ଗୋଟେ ଗିନା ପାଣି ଆଡ଼୍ କରିଦେବା। ଦୁଇଥରରେ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ଅଧା ଅଧା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆଣଟାକୁ ଏଇ ଟାଇପ୍ର ରଖିବେ। ଯେଉଁ ଗିନାରେ ଆମେ ଚାଉଳ ମାପିକି ନେଇଛେ, ସେଇ ଗିନାରେ ମୁଁ 5 ଗିନା ପାଣି ଆଡ଼୍ କରିନେଉଛି। ଆମର ଫାଷ୍ଟ ଥର ଗ୍ରାଇଣ୍ଡିଙ୍ଗ କଲାବେଳେ ଗୋଟେ ଗିନା ଆମର ପାଣି ଆଡ଼୍ କରାହେଇଛି। ଏବେ ଆଉ 5 ଗିନା ପାଣି ଆଡ଼୍ କରିଦେବା। ଗୁଡ଼ ହାଫ୍ ଗିନା, ପାଣି ମଧ୍ୟ ହାଫ୍ ଗିନା ମିଶେଇକି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ କିଛିଟା ନଡ଼ିଆ କଟାକୁ ମଧ୍ୟ ଆଡ଼୍ କରିଦେବା। ଅଧିକ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ଯଦି, ଗୋଟେ ଗିନା ଫୁଲ୍ ଗୁଡ଼ ଆଡ଼୍ କରିଦେବେ। ଏବେ ଚାଉଳ ବଟାକୁ ଆମେ ଅଳ୍ପ ଟିକେ ଟିକେ କରି ଆଡ଼୍ କରିଦେବା। ଏହିପରିକା ପୋଡ଼ପିଠା ବନେଇବେ ଯଦି, କେବଳ ଚୁଲିରେ ବନେଇବେ, ୟାର ଟେଷ୍ଟ ଜବରଦସ୍ତ ଆସିବ। ଖୁସନିରେ ଚଲାଉଥିବେ, ଟୋଟାଲି ଖୁସନି ବନ୍ଦ କରିବେନି। ଆଉ ଗ୍ୟାସ୍ରେ ବନେଇବେ ଯଦି, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ବନେଇବେ। ଧୀରେ ଧୀରେ ଦେଖନ୍ତୁ, ଜନ୍ତୁଣିଟା ଆମ ଚାଉଳ ଚୁନା ପୁରା ମାନେ ସିଝି ଆସିଲାଣି। ଜନ୍ତୁଣି ପାଖାପାଖି ଆମର ରେଡ଼ି ହେଇଗଲା। ଏବେ ଚୁଲିରୁ ବାହାର କରିନେବା। ପୋଡ଼ ପିଠାକୁ ପୋଡ଼େଇବା ପାଇଁ ସବୁଠାରୁ ମୋଟା କଢ଼ାକୁ ବ୍ୟବହାର କରିବେ। ଅଳ୍ପ ଟିକେ, ଖାଲି ଜଷ୍ଟ ଅଳ୍ପ ଟିକେ ତେଲ ଲଗେଇଦେବେ କଢ଼ାଟାରେ। ତାପରେ ଆମର କଦଳୀ ପତ୍ରକୁ ସେଟ୍ କରିବେ। କଦଳୀ ପତ୍ରକୁ ହାଲକା ଟିକେ ନିଆଁରେ ସେକିଦେବେ, ତେବେ ବହୁତ ଭଲ ଭାବରେ ସେଟ୍ ହେଇଯିବ କଦଳୀ ପତ୍ର। କଦଳୀ ପତ୍ର ତଳେ 3ରୁ 4 ଫାଳ ଦେବେ। କଦଳୀ ପତ୍ର ବଦଳରେ ଶାଳ ପତ୍ର ଖଲିରେ ମଧ୍ୟ ଏଇ ପୋଡ଼ ପିଠାକୁ ତିଆରି କରିପାରିବେ। ଏବେ ଅଳ୍ପ ଟିକେ ଘିଅ ଲଗେଇଦେବା। ଘିଅକୁ କଦଳୀ ପତ୍ରର ଚାରି କଡ଼େ ଲଗେଇଦେବେ ଭଲ କି। ଯେତିକିଟାରୁ କି ଆମର ପୋଡ଼ ପିଠା ସେଟ୍ ହେବ, ସେଇ ହିସାବରେ ଚାରି କଡ଼େ ଘିଅକୁ ଲଗେଇଦେବେ। ୟାପରେ ଆମର ଜନ୍ତିକି ରଖିଛେ, ତାକୁ ଦେଇଦେବା। ପୁରା ଗରମରେ ନି ସେଟ୍ କରିବେ, ତେବେ ହେଲେ ପୋଡ଼ପିଠା ପୁରା କଅଁଳିଆ କଅଁଳିଆ ହେବ। ଦେଖନ୍ତୁ କେଉଁଭଳି ଭାବରେ ଧୂଆଁ ବାହାରୁଛି, ମାନେ ପୁରା ପ୍ରବଳ ଗରମ ଅଛି। ହାତରେ ଯଦି ଘିଅ ଲଗେଇକି ସେଟ୍ କରିବେ, ବହୁତ ହି ଗରମ ଲାଗିବ। ଅଳ୍ପ ଟିକେ ଟିକେ ପାଣି ହାତ ନେଇକି ଆଉ ପୋଡ଼ ପିଠାକୁ ସେଟ୍ କରିବେ। ଏ ସାଇଡ଼ଟା କଢ଼ାରେ ଲାଗିଯାଉଛି ଆମର ଜନ୍ତୁଣିଟା, ସେଇ ହିସାବରେ ମୁଁ କଦଳୀପତ୍ର ଆଉ ଫାଳେ ଦେଇକି ଭଲକି ସେଟ୍ କରିଦେଲି। ଏବେ ଚାରି କଡ଼େ ସମାନ କରିଦେବା।
ହାତରେ ପାଣି ନେଇକି ଜାକି ଜୁକା ଚାରିକଡ଼େ ସମାନ କରିଦେବେ। ଏବେ ନଡ଼ିଆ କଟା କିଛିକାକୁ ଉପରେ ଲଗେଇଦେବା, ଆଖିକୁ ଯାହାକି ଟିକେ ଭଲ ଦେଖାଯିବ। ନଡ଼ିଆ କଟା ସହିତ ଆପଣମାନେ କାଜୁକୁ ମଧ୍ୟ ଲଗେଇ ପାରିବେ। କାଜୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେ ହିସାବରେ ନଡ଼ିଆ କଟାକୁ ଦେଇକି ମୁଁ ସଜେଇଦେଲି ଚାରିକଡ଼େ। ଏବେ ଆଉ କିଛିଟା କଦଳୀ ପତ୍ର ଦେଇ ଉପରେ ମଧ୍ୟ ଢାଙ୍କିଦେବା। ଫାଷ୍ଟ ଟିକେ ଛୋଟ ସାଇଜ୍ର କଦଳୀ ପତ୍ରକୁ ଦେବା, ତାପରେ ଟିକେ ବଡ଼ ବଡ଼ ସାଇଜ୍ର କଦଳୀ ପତ୍ର ଦେବା। ଟୋଟାଲି ଯେମିତି ଆମର ପୋଡ଼ପିଠା ବାହାରକୁ ନ ଦେଖାଯାଏ। ତଳ ଉପର କଦଳୀ ପତ୍ରକୁ ସାଇଜ୍ କରିଦେବା। ତାପରେ ଚୁଲିରେ ବସେଇ ଦେଇକି ଆହୁରି ବଡ଼ ବଡ଼ 2-3 ଫାଳ କଦଳୀ ପତ୍ର ଦେଇଦେବା। ଚୁଲିରେ ଅଧିକ କାଠ ଲଗେଇବାନି, ଫାଳେରୁ ଦୁଇ ଫାଳ ଲଗେଇବା ଏବଂ ଭଲକି ସାଇଜ୍ କରିକି ଏବେ ପୋଡ଼ ପିଠା ଉପରେ ନିଆଁକୁ କାଢ଼ିକି ଦେଇଦେବା। ଯେଉଁ ହିସାବରେ ଆମର ପୋଡ଼ ପିଠା ଅଛି, ସେଇ ହିସାବରେ ନିଆଁକୁ ମଧ୍ୟ ଦେଇଦେବା। ଚୁଲି ଭିତରେ ଯେତକ ନିଆଁ ଥିଲା ସବୁତକ ବାହାର କରିଦେଲି ଆଉ ଫାଳେରୁ ଦୁଇ ଫାଳ କାଠକୁ ରଖିଦେଇଛି, ଯାହାକି ଅଳ୍ପ ଟିକେ ଟିକେ ନିଆଁ ଜଳୁଥିବ। ସେଇ ହିସାବରେ ଆମେ ଅଧଘଣ୍ଟେ ପୋଡ଼ ପିଠାକୁ ପୋଡ଼ିବା ପାଇଁ ଛାଡ଼ିଦେବା। ଅଧଘଣ୍ଟେ ପରେ ମୁଁ ଚୁଲିରୁ କାଢ଼ି ନେଇ ଆସିଛି ଆଉ ନିଆଁ ତକ ଆମ ଲିଭିଗଲା। ଏବେ ହାଲକା ହାଲକା କରି ସବୁତକ ବାହାର କରିଦେବା ପାଉଁଶଗାକୁ। ପାଉଁଶକୁ ଭଲକି ବାହାର କରିବେ, ନହେଲେ କଦଳୀ ପତ୍ର ଜଡ଼ି ଯାଇଥିବ, ତଳ ଆଡ଼େ ପାଉଁଶ ଗଳିଯିବ। ଦେଖନ୍ତୁ, ତଥାପି ଆମର ପାଉଁଶ ଫାଳେ ଗଡ଼ିଗଲା, ପିଠା ପାଖକୁ ପହଞ୍ଚିଗଲା। ଏବେ ସେ ପାଉଁଶକୁ ଭଲକି ସଫା କରିଦେବା। ପାଉଁଶକୁ ସଫା କରିଦେଇ ଘଣ୍ଟେ ଥଣ୍ଡା ହେବା ପାଇଁ ଦେବା ପୋଡ଼ ପିଠାକୁ। ଥଣ୍ଡା ହେବା ପରେ ଯାଇକି ପିସ୍ କରିବା। ଦେଖନ୍ତୁ, ଥଣ୍ଡା ହେବା ପରେ ପୋଡ଼ ପିଠାକୁ ଆଣି ରଖିଦେଇଛି, ଆପେ ଆପେ ଫାଳ ହେଇଯାଉଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ପୋଡ଼ ପିଠାକୁ କାଟିଦେବା, ଛୋଟ ଛୋଟ ପିସ୍ କରିନେବା। ଆପଣମାନେ ଆପଣଙ୍କ ହିସାବରେ ଫାଳ କରିନେବେ। ଏବେ ଆମର ପୋଡ଼ପିଠା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ପୁରା କଅଁଳିଆ କଅଁଳିଆ ଚାଉଳ ବଟା ଜନ୍ତା ପୋଡ଼ପିଠା ଆମର ରେଡ଼ି। ରଜ ସ୍ପେଶାଲ ପୋଡ଼ପିଠା ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଓ ଢେର ସାରା ସେୟାର କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁରା କଅଁଳିଆ ହେଇଛି, ଦେଖନ୍ତୁ, ଗୋଟେ ଦୂରରୁ ପକେଇଦେଲେ ପିଠା କେମିତି ହଲୁଛି। ବହୁତ ସୁନ୍ଦର ହେଇଛି ଆମର ପୋଡ଼ପିଠା।